ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜିର ଭିଡ଼ିଓରେ ଆମେ ଜାଣିବା ବ୍ଲାଉଜ୍ ଷ୍ଟିଚିଂ। ତ ଫ୍ରେଣ୍ଡସ୍, ଯେଉଁ ଆମେ ପୂର୍ବ ଭିଡ଼ିଓରେ କଟିଂ କରିଥିଲେ ଏଇ ବ୍ଲାଉଜ୍କୁ, 34 ସାଇଜ୍ର ବେଲ୍ଟ ବ୍ଲାଉଜ୍ ଫୋର୍ ଟକ୍ସର, ତାକୁ ଆଜି ଆମେ ସିଲେଇ କରି ନେଇଯିବା। ତ ଏଇଠି ପ୍ରଥମେ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ର ବର୍ଡ଼ରକୁ ଆମେ ମାପି ନେଇଯିବା କେତେ ଅଛି। ସେ ଅନୁସାରେ ଆମେ ଏଇଠି ବ୍ୟାକ୍ ସାଇଡ଼୍ରେ ଆଉ 1 ଇଞ୍ଚ ପ୍ଲସ୍ କରିକି ଏଇଠି ଛାଡ଼ି ନେଇଯିବା। ତାପରେ ନେକ୍ ଲାଇନ୍ ଏଇଠି 2 ଇଞ୍ଚ ରଖିବା ଆଉ ତାର ତଳ ସାଇଡ଼୍ର ଏଇଠି ବ୍ରଡ଼ ବଢ଼େଇ ନେଉଛି 3 ଇଞ୍ଚ କରିକି। ଏବେ ଗୋଟେ ପ୍ରଥମେ ବକ୍ସ ତିଆରି କରି ନେଇଯିବା। ଏବେ ଆମେ ଏଇଠି ଡିଜାଇନ୍ ପାଇଁ ମାର୍କ କରିବା। ଏଇଠି ଦେଖନ୍ତୁ, 2 ଇଞ୍ଚରେ ମାର୍କ କଲା ପରେ ବାହାର ସାଇଡ଼କୁ ହାଫ୍ ଇଞ୍ଚ ବଢ଼େଇ ନେଇଯିବା। ତାପରେ ତାର ଏଇଠି ମାର୍କ କରିଦେବା ଡିଜାଇନ୍ ପାଇଁ। ଦେଖନ୍ତୁ ଫ୍ରେଣ୍ଡ, ତାର ଡ୍ରଇଂଟା ଏମିତି ହେବ। ଆଉ ଏଇଟା ଫ୍ରେଣ୍ଡସ୍, ଆମେ ବିନା ପେଷ୍ଟିଂ ପେପରରେ କେବଳ ପାଇପିନ୍ରେ ହିଁ ତିଆରି କରି ନେଇଯିବା ଡିଜାଇନ୍। ଦେଖନ୍ତୁ, ଏବେ ତାକୁ କଟିଂ କରି ନେଇଯିବା। ତ ଫ୍ରେଣ୍ଡସ୍, ଏହାର କଟିଂ ଭିଡ଼ିଓ ଯଦି ଆପଣମାନେ ଦେଖିନାହାନ୍ତି, ଚ୍ୟାନେଲରେ ଅପଲୋଡ଼ ଅଛି 34 ସାଇଜ୍ର ଫୋର୍ ଟକ୍ସ ବେଲ୍ଟ ବ୍ଲାଉଜ୍, ତାକୁ ଦେଖି ନେଇଯିବେ। ଏବେ ଦେଖନ୍ତୁ, ଆମେ ବ୍ୟାକ୍ ସାଇଡ଼କୁ ପ୍ରଥମେ ଆମେ ବ୍ୟାକ୍ ସାଇଡ଼କୁ ତିଆରି କରିବା। ଦେଖନ୍ତୁ, ସିଧା ସିଲେଇ ଗୋଟେ ପକାଇ ନେଇଯିବା। ଏଇଠି ମେନ୍ କପଡ଼ାର ସିଧା ସାଇଡ଼କୁ ଉପର ସାଇଡ଼କୁ ରଖି ନେଇଯିବା ଆଉ ପୁରା ସିଧା ସିଲେଇ ପକାଇ ନେଇଯିବା। ସିଲେଇ କରିକି ୟାକୁ ପଲଟି କରିଦେବା। ଦେଖନ୍ତୁ, ଏମିତି କରିକି ତାକୁ ପଲଟି କରି ନେଇଯିବା। ଏବେ ଦେଖନ୍ତୁ, ଏଇ ଅସ୍ତ୍ର କପଡ଼ାକୁ ଭିତର ସାଇଡ଼କୁ କରିକି ପୁଣି ଆଉ ଗୋଟେ ସିଲେଇ ପକାଇ ଦେଇଯିବା ଏଠି। ଦେଖନ୍ତୁ, କପଡ଼ାକୁ ସାଇଜ୍ କଲା ପରେ ଆଉ ଏଠି ସିଲେଇ କରି ନେଇଯିବା। ତ ଫ୍ରେଣ୍ଡସ୍, ଆଜି ମାନେ ବ୍ଲାଉଜ୍ର ବ୍ୟାକ୍ ଡିଜାଇନ୍ ସିଲେଇ କରିବା ସହିତ ପୁରା ଫ୍ରଣ୍ଟ ପାର୍ଟକୁ ଏଇଠି ସିଲେଇ କରିକି ଆଟାଚ୍ କରିବା। ଦେଖନ୍ତୁ, ଏଇଠି ଆମର ତଳ ସାଇଡ଼୍ଟା ରେଡ଼ି ହେଇଯାଇଛି। ଏବେ ଆମେ ଗଳାକୁ ସିଲେଇ କରିବା। ପ୍ରଥମେ ଗଳାର ମଝିରୁ ହିଁ ମୁଁ ସିଲେଇ କରେ। ଦେଖନ୍ତୁ, ଏମିତି କରିକି ଗୋଟେ ସାଇଡ଼୍ ଆମର ସିଲେଇ ହେଲା ପରେ ପୁଣି ଆଉ ଗୋଟେ ସାଇଡ଼୍କୁ ସିଲେଇ କରିବା। ଦେଖନ୍ତୁ, ଏବେ ଆମେ ପୁରା ବ୍ଲାଉଜ୍କୁ ସିଲେଇ କରିକି ଆଟାଚ୍ କରି ନେଇଯିବା ମେନ୍ କପଡ଼ା ସହିତ ଅସ୍ତ୍ର କପଡ଼ାକୁ। ଦେଖନ୍ତୁ, ଏମିତି କରିକି ପୁରା ବ୍ଲାଉଜ୍କୁ ଆମେ ସିଲେଇ କରି ନେଇଯିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନେଇଯିବେ। ଦେଖନ୍ତୁ, ଏବେ ତା'ର ଏକ୍ସଟ୍ରା କପଡ଼ାକୁ କଟିଂ କରିବା। ଆଉ ଭିଡ଼ିଓରେ ଗୋଟେ ଲାଇକ୍ କରିବା ସହିତ ହାଇପ୍ ମଧ୍ୟ କରିଦେବେ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବ୍ୟାକ୍ ସାଇଡ଼୍ ସିଲେଇ ହେଇଯାଇଛି। ଏବେ ଆମେ ତାକୁ ଟକ୍ସ ଲଗାଇ ନେଇଯିବା। ଏଇଠି ଦେଖନ୍ତୁ, ଫିଟିଂ ଲାଇନ୍ ପାଇଁ ଆମେ ଯେଉଁ ମାର୍କ କରିଛନ୍ତି ତାକୁ ଛାଡ଼ିକି ସେଣ୍ଟର କରି ନେଇଯିବା, ତାକୁ ଫୋଲ୍ଡ କରିକି ଆଉ ଏଇଠି ତା'ର ଟକ୍ସ ପାଇଁ ଆମେ ସିଲେଇ କରି ନେଇଯିବା। ଏମିତି ହିଁ ଏପଟ ସାଇଡ଼କୁ ମଧ୍ୟ ସିଲେଇ କରି ନେଇଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ବ୍ୟାକ୍ ପାର୍ଟ ସିଲେଇ ହେଇଯାଇଛି। ଆଉ ଏବେ ଆମେ ଫ୍ରଣ୍ଟ ପାର୍ଟକୁ ସିଲେଇ କରିବା। ଫ୍ରଣ୍ଟ ପାର୍ଟକୁ ବ୍ୟାକ୍ ପାର୍ଟରେ ଆଟାଚ୍ କଲା ପରେ ଆମେ ପାଇପିନ୍ ଲଗାଇବା। ଦେଖନ୍ତୁ, ଏମିତି ଆମ୍ନା ସାମ୍ନା କରିକି ଆମର ଅସ୍ତ୍ର କପଡ଼ାକୁ ରଖିଲା ପରେ ଆଉ ତାକୁ ଚାରି ସାଇଡ଼୍ ସିଲେଇ କରିକି ଏଇଠି ଆଟାଚ୍ କରି ନେଇଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ସିଲେଇ ପଡ଼ିଯାଇଛି। ଏକ୍ସଟ୍ରା କପଡ଼ା ସବୁକୁ ବାହାର କରି ନେଇଯିବା। ଏଇଠି ଏମିତି ହିଁ ମାନେ ଆର ପଟ ସାଇଡ଼କୁ ମଧ୍ୟ ସିଲେଇ କରିବା। ଦେଖନ୍ତୁ, ଏଇଠି ମୁଁ ଦୁଇ ପଟ ସାଇଡ଼୍ ଯାକ ସିଲେଇ କରି ନେଇଯାଇଛି। ଏବେ ଆମେ ଟକ୍ସ ଲଗାଇବା। ଟକ୍ସ ପାଇଁ ତ ଆମେ ମାର୍କିଂ କରିଛନ୍ତି, ଆଉ ସେଇ ମାର୍କକୁ ଦେଖିକି ଆମେ ସିଲେଇ କରି ନେଇଯିବା। ଦେଖନ୍ତୁ, ଏମିତି କରିକି ଆଉ ସିଲେଇ ଶେଷରେ ପୁରା ଗୋଟେ ସୁତରେ ଆମେ ସିଲେଇ ନେଇ ଆସିବା। ଆଉ ଧ୍ୟାନ ରଖିବା ଆମର ମେନ୍ କପଡ଼ା ମଧ୍ୟ ଯେମିତି ସିଲେଇ ହେଉଥିବ। ଦେଖନ୍ତୁ, ତାର ଏଇଠି ଲାଗିଯାଇଛି। ଏବେ ଆମେ ମେନ୍ ଟକ୍ସ ଲଗାଇବା। ଆଉ ମେନ୍ ଟକ୍ସ ଲଗାଇଲା ବେଳକୁ ଆମେ କେମିତି ମାର୍କ କରିବା ଦେଖନ୍ତୁ। ପୁରା ଏଇଠୁ ପୁରା ସିଧା କରିକି ଆଣିବାନି, ଆମେ ଟିକେ ତାକୁ ସେପ୍ ଦେଇକି ଏଇଠି ଆଉ ସିଲେଇ କରିବା। ଏମିତି ସିଲେଇ କରିବା ଦ୍ୱାରା ଆମର ଯେଉଁ ଗୋଟେ କଣ ବାହାରିଯାଏ, ସେମିତି ଆଉ ହେବନି। ଦେଖନ୍ତୁ, କେତେ ଫିନିସିଂରେ ଏଇଠି ତାର ପପ୍ ଆସିଯାଇଛି। ତାର ବ୍ୟାକ୍ ଫ୍ରଣ୍ଟ ଏମିତି ଦେଖାଯାଉଛି। ଏବେ ଦେଖନ୍ତୁ, ଏବେ ଆମେ ଏଇ ଆମର ବେଲ୍ଟ ପାଇଁ ଏଇଠି କପଡ଼ା କଟିଂ କରି ନେଇଯିବା। ଉପର ସାଇଡ଼କୁ ସମାନ କରିକି କଟିଂ କଲା ପରେ ଏଇଠି ଆମେ ଆଟାଚ୍ କରିବା। ଆଉ ପୁରା ବ୍ଲାଉଜ୍ ଏଇଠି ଆମର ଏ ବେଲ୍ଟଟା ଇନଭିଜିବୁଲ୍ ଷ୍ଟିଚିଂ କରିବା। ତଳ ସାଇଡ଼ରେ ମେନ୍ କପଡ଼ା ରହିବ ଆଉ ଉପର ସାଇଡ଼ରେ ତାର ଅସ୍ତ୍ର କପଡ଼ା। ମେନ୍ କପଡ଼ା ସାଇଡ଼ରେ ମେନ୍ କପଡ଼ା ରହିବ ଆଉ ଅସ୍ତ୍ର ସାଇଡ଼ରେ ଅସ୍ତ୍ର କପଡ଼ା। ମଝିରେ ରହିବ ଆମର ଯେଉଁ ଫ୍ରଣ୍ଟ ପାର୍ଟ। ଏବେ ଗୋଟେ ଗୋଟେ କଟ୍ ଲଗାଇଦେଲା ପରେ ଏଇଠି ତାକୁ ମାନେ ପଲଟି କରିକି ଏଇଠି ସିଲେଇ କରି ନେଇଯିବା। ଦେଖନ୍ତୁ, ଏଇଠି ଆମର ଆଉ ଯେଉଁ ଏକ୍ସଟ୍ରା କପଡ଼ା ବାହାରକୁ ଦେଖାଯିବନି, ଏଇଟା ସେ ଭିତରେ ହାଇଡ଼୍ ହେଇକି ରହିଗଲା। ପୁରା ଫିନିସିଂରେ ସିଲେଇ ହେଲା। ଏବେ ଦେଖନ୍ତୁ, ଏଇଠି ଆମେ ଲଗାଇ ନେଇଯିବା ହୁକ୍ ପଟି। ଦେଖନ୍ତୁ, ଥରେ ସିଲେଇ କଲା ପରେ ପୁଣି ଏଇଠି କପଡ଼ାକୁ ସାଇଡ଼୍ କରିକି ଆଉ ଥରେ ସିଲେଇ କରିଦେବା। ଏବେ ଆମେ ଏଇ ଏକ୍ସଟ୍ରା କପଡ଼ାକୁ ମଡ଼ିକି ଭିତର ସାଇଡ଼କୁ ଫୋଲ୍ଡ କରି ନେଇଯିବା ଆଉ ସିଲେଇ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇଟା ଫ୍ରଣ୍ଟ ପାର୍ଟଟା ଗୋଟେ ସାଇଡ଼୍ ଆମର ହେଇଯାଇଛି। ଏମିତି ହିଁ ମୁଁ ଆଉ ଗୋଟେ ସାଇଡ଼୍ ମଧ୍ୟ ସିଲେଇ କରି ନେଇଯାଇଛି। ଏଇଠି ଆମେ ତିଆରି କରିବା ଏବେ I ପଟି। I ପଟି ଏଇଠି ମୁଁ ମେନ୍ କପଡ଼ା ଆଉ ଅସ୍ତ୍ର କପଡ଼ା ଦୁଇଟା କପଡ଼ା ନେଇଛି। ତାକୁ ସାଇଡ଼୍ କରିକି ଆଉ ଗୋଟେ ସିଲେଇ ଦେଲା ପରେ ତାକୁ ଭିତରକୁ ମଡ଼ିକି ସିଲେଇ କରିବା। ଦେଖନ୍ତୁ, ଏଇ ପଟିଟା ସବୁବେଳେ ବାହାର ସାଇଡ଼କୁ ରୁହେ ଆଉ ହୁକ୍ ପଟି ଆମର ଭିତର ସାଇଡ଼କୁ ଯିବ। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇଟା ମଧ୍ୟ ସିଲେଇ ପଡ଼ିଯାଇଛି। ଦେଖନ୍ତୁ, ଏଇଠି ଆମର ସିଲେଇକୁ ସିଲେଇ ମ୍ୟାଚ୍ କରିସାରିଲା ପରେ ଯେଉଁ ପଟ ସାଇଡ଼୍ରେ ଏକ୍ସଟ୍ରା ଲାଗୁଥିବ କପଡ଼ା, ତାକୁ କଟିଂ କରିଦେବା। ଏବେ ବ୍ୟାକ୍ ସାଇଡ଼କୁ ନେଇ ଆସିକି ଏଇଠି ତାକୁ ମାପ କରିକି ଏଇଠି ମାର୍କିଂ କରି ନେଇଯିବା। ମାର୍କିଂ କରିନେଲା ପରେ ଏକ୍ସଟ୍ରା କପଡ଼ାକୁ ଏଇଠି ଆମେ ଏବେ ଦେଖନ୍ତୁ, ଏଇ ଏକ୍ସଟ୍ରା କପଡ଼ାକୁ ଏମିତି ଆମେ ତାକୁ ଫୋଲ୍ଡ କରିଦେବା। ଯେଉଁ ମାର୍କ କରିଛନ୍ତି, ସେଇ ମାର୍କ ପର୍ଯ୍ୟନ୍ତ ଏମିତି ଫୋଲ୍ଡ କରି ନେଇଯିବା। ଏଇଠି ଆଉ ଆମକୁ ଆହୁରି ଏକ୍ସଟ୍ରା କପଡ଼ା ଲଗାଇବା ପାଇଁ ପଡ଼ିଲାନି, ଏଇଥିରୁ ହିଁ ଆମେ ଫୋଲ୍ଡ କରି ନେଇଗଲେ। ଏମିତି ହିଁ ଏପଟ ସାଇଡ଼କୁ ମଧ୍ୟ ତିଆରି କରି ନେଇଯିବା। ଦେଖନ୍ତୁ, ଏଇଠି ପୁରା ସାଇଜ୍ କଲା ପରେ କପଡ଼ାକୁ ସିଲେଇ କରି ନେଇଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମଧ୍ୟ ଏଇଟା ରେଡ଼ି ହେଇଗଲା। ଆଉ ପୁରା ବ୍ଲାଉଜ୍ ଆମର ରେଡ଼ି ହେବାର ଅଛି 13 ଇଞ୍ଚର ଲମ୍ବ। ତ ଏଇଠି 13 ଇଞ୍ଚର ହିଁ ଆମର ପରଫେକ୍ଟ ରେଡ଼ି ରହିବ। ଏବେ ଆମେ ସୋଲ୍ଡର ଜଏଣ୍ଟ କରି ନେଇଯିବା।
ଆଉ ସୋଲ୍ଡର ଜଏଣ୍ଟ କଲାବେଳେ ଆମେ ମାନେ ଗଳା ସାଇଡ଼୍ରେ 2 ସୁତ ଡାଉନ୍ କରିକି ସିଲେଇ କରିଦେବା। ସେମିତି ସିଲେଇ କରିବା ଦ୍ୱାରା ଆମର ଯେଉଁ କାନ୍ଧ ଖସିବାର ଚାନ୍ସ ଥାଏ, ସେମିତି ହେବନି। ଏବେ ପୁଣି ଥରେ ଚେକ୍ କରିନେବା ଆମର ବ୍ୟାକ୍ ଫ୍ରଣ୍ଟ ସମାନ ଅଛି କି ନାହିଁ। କପଡ଼ା ଆଗ ପଛ ଥାଏ, ତାହେଲେ ତାକୁ କଟିଂ କରିକି ସେପ୍ ଦେଇ ନେଇଯିବା। ଏବେ ଏଇଠି ଆମେ ପାଇପିନ୍ ଲଗାଇ ନେଇଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଲଗାଇ ପାରିବେ ପାଇପିନ୍। ଏଇଠି ମୁଁ ଗୋଲ୍ଡେନ୍ର ହିଁ ନେଇଯାଇଛି ପାଇପିନ୍କୁ। ଆମର ସେପ୍ ଯେମିତି ବି ବନିଛି, ତାକୁ ସେମିତି କରିକି ସିଲେଇ କରିନେଇଯିବା। ଆଉ କଣ ଜାଗା ଗୁଟାରେ ଛୁଞ୍ଚି ଆମର ଭିତରେ ଥିବ, ଆଉ ତାକୁ ବୁଲେଇକି ସିଲେଇ କରିବା। ଛୁଞ୍ଚି ଉପରକୁ ଉଠେଇଦେଲେ ତା'ର ସେପ୍ଟା ଭଲ କି ଆସିବନି। ଦେଖନ୍ତୁ, ଏମିତି କରିକି ପୁରା ଗଳାରେ ତାକୁ ସିଲେଇ କରିନେଇଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କମ୍ପ୍ଲିଟ୍ ହେଇଯାଇଛି, ଆମର ପାଇପିନ୍ ଲାଗିଯାଇଛି। ଏବେ କପଡ଼ାକୁ ସାଇଜ୍ କଲା ପରେ ରାଉଣ୍ଡ ଜାଗାରେ ଗୋଟେ ଗୋଟେ କଟ୍ ଲଗାଇ ନେଇଯିବା। ଆଉ ଯେଉଁ ଡିଜାଇନ୍ ବନିଛି, ସେଇ କୋଣରେ ଗୋଟେ ଗୋଟେ କଟ୍ ଦେଇଦେବା। ଏଇଠି ଦେଖନ୍ତୁ, ଏଇ କୋଣ ଗୁଡ଼ାକରେ ଗୋଟେ ଗୋଟେ କଟ୍ ଦେଲା ପରେ ସେ ଭଲକି ଫୋଲ୍ଡ ହେଇଯିବ ପାଇପିନ୍ ଆମର। ଏବେ ପାଇପିନ୍କୁ ଭିତର ସାଇଡ଼କୁ କରିକି ଆମେ ସିଲେଇ ନେଇଯିବା ଏଇଠି। ଦେଖନ୍ତୁ, ଏଇଠି ତାର ଡିଜାଇନ୍ ଯେମିତି ବନିଛି, ସେମିତି ହିଁ ତାର ଆସିଯିବ ପାଇପିନ୍ର ଲୁକ୍। ଦେଖନ୍ତୁ, ଏମିତି କରିକି ପୁରା ଗଳାରେ ଆମେ ସିଲେଇ କରିନେଇଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ରେଡ଼ି ହେଇଗଲା ଆମର ପାଇପିନ୍। ଏବେ ଆମେ ବ୍ୟାକ୍ ସାଇଡ଼୍ରେ ଆଉ ଗୋଟେ ଏଇଠି ପାଇପିନ୍ ସାଇଡ଼୍ରେ କରିକି ସିଲେଇ କରିଦେବା, କାହିଁକି ନା ଏଇଠି କଣରେ ଯେଉଁ କଟ୍ ଲଗେଇଛନ୍ତି ଆମେ, ସେଇଠି ସିଲେଇଟା ଭଲକି ଆଟାଚ୍ ହେବା ପାଇଁ, ବସିବା ପାଇଁ ପାଇପିନ୍ଟା ଆଉ ଥରେ ଗୋଟେ ଏଇଠି ସିଲେଇ କରି ନେଇଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର କମ୍ପ୍ଲିଟ୍ ହେଇଯାଇଛି, ମାନେ ବ୍ୟାକ୍ ଫ୍ରଣ୍ଟ ପୁରା ଆଟାଚ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକିରେ ହିଁ ରଖିବା। ଆଉ ଯଦି ଆମେ ଏହାର ହାତ ଡିଜାଇନ୍ କରିବା, ତା ହାତ ଡିଜାଇନ୍ କଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବାସ୍ ଏତିକି ଥାଉ। ନେକ୍ସଟ ଭିଡ଼ିଓରେ ଆମେ ଏହି ବ୍ଲାଉଜ୍ର ତା'ର ହାତ ଡିଜାଇନ୍ କରିବା ସହିତ କମ୍ପ୍ଲିଟ୍ କରିବା ବ୍ଲାଉଜ୍କୁ ଫିଟିଂ କରିକି। ନେକ୍ସଟ ଭିଡ଼ିଓରେ ଆମେ ଏଇ ବ୍ଲାଉଜ୍ର ହାତ ଡିଜାଇନ୍ କରିବା। ତ ହାତ ମଧ୍ୟ ବହୁତ ହି ସୁନ୍ଦର ତିଆରି ହେବ ପଫ୍ରେ। ତ ଆଜିର ଭିଡ଼ିଓ ବାସ୍ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Thanks for watching.